ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ମୁଁ କଳିଙ୍ଗ ଆପଣମାନଙ୍କୁ ସ୍ୱାଗତ କରୁଛି ଭଲ କଥାର ଆଉ ଏକ ସୁନ୍ଦର ଅଧ୍ୟାୟକୁ। ହଁ ଫ୍ରେଣ୍ଡସ୍, ପ୍ରାୟ ପ୍ରତ୍ୟେକ ବ୍ୟକ୍ତି ଜୀବନରେ କିଛି ନୂଆ କରିବା ପାଇଁ ଚାହିଁଥାନ୍ତି। ଏହି ନୂଆ କରିବାର ଇଚ୍ଛା ଶକ୍ତି ପାଇଁ ବିଗତ ଦିନମାନଙ୍କରେ ମଣିଷ ଅନେକ କିଛି ନୂଆ ନୂଆ ଉଦ୍ଭାବନ କରିସାରିଛି। କେତେବେଳେ ସେ ଆକାଶରେ ଉଡ଼ୁଥିବା ଗୁଡ଼ିକୁ ଦେଖି ଏରୋପ୍ଲେନ୍ ଉଦ୍ଭାବନ କରିଛି ତ ଆଉ କେତେବେଳେ ଜଳର ତରଙ୍ଗକୁ ଲକ୍ଷ୍ୟ କରି ରେଡ଼ିଓ ସୃଷ୍ଟି କରିଛି। ଏମିତି ଅନେକ କିଛି ଏଇ ମଣିଷ ଦ୍ୱାରା ସୃଷ୍ଟି କରାଯାଇଛି। ଗୋଟିଏ ସାଧାରଣ ମଣିଷଟିଏ ଯେତେବେଳେ କିଛି ନୂଆ କରିବା ପାଇଁ ଭାବିଥାଏ, ସେତେବେଳେ ତା ମନରେ ଅନେକ କିଛି ଆଶା ଓ ଆଶଙ୍କା ଦେଖାଦେଇଥାଏ। ଆଜି ଏକ ସୁନ୍ଦର କାହାଣୀ ମାଧ୍ୟମରେ ମୁଁ ଆପଣଙ୍କୁ କହିବି, ଏହି ନୂଆ କାମ କରିବାକୁ ଇଚ୍ଛା କରୁଥିବା ବ୍ୟକ୍ତିଙ୍କୁ ତିନି ଭାଗରେ ବିଭକ୍ତ କରାଯାଇଛି। ଯଦି ପ୍ରକୃତରେ ଆପଣମାନେ କିଛି ନୂଆ କରିବା ପାଇଁ ଚାହୁଁଛନ୍ତି, ତେବେ ସେହି ତିନି ପ୍ରକାରର ବ୍ୟକ୍ତିଙ୍କ ମଧ୍ୟରେ ଆପଣ କେଉଁ ଚିନ୍ତାଧାରାର, ଏହି ଭିଡ଼ିଓଟି ଶେଷ ଯାଇ ଦେଖିଲେ ଆପଣ ମଧ୍ୟ ନିଜ ବିଷୟରେ ଜାଣିପାରିବେ। ଯଦି ପ୍ରଥମ ଥର ପାଇଁ ଆମର ଚ୍ୟାନେଲ ଏହି ଭିଡ଼ିଓଟିକୁ ଦେଖୁଛନ୍ତି, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଓ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ମଧ୍ୟ ଦବାଇ ଦିଅନ୍ତୁ। ଥରେ ଜଣେ ଯୁବକଟିଏ କିଛି ନୂଆ କରିବାର ଲକ୍ଷ୍ୟ ନେଇ ଜଣେ ଜ୍ଞାନୀ ବ୍ୟକ୍ତିଙ୍କ ପାଖକୁ ଗଲେ ଓ ସେହି ଜ୍ଞାନୀ ବ୍ୟକ୍ତି ଜଣକୁ ପ୍ରଶ୍ନ କଲେ, ମହାଶୟ, ମୁଁ ମୋ ଜୀବନରେ କିଛି ନୂଆ କାମ କରିବା ପାଇଁ ଚାହୁଁଛି, କିନ୍ତୁ ଆରମ୍ଭ କରିବା ପୂର୍ବରୁ ମୋ ମନରେ ଅନେକ ଭୟ ଓ ଆଶଙ୍କା ଦେଖାଯାଉଛି। ଦୟାକରି ମୋତେ ଏ ବିଷୟରେ ପଥ ପ୍ରଦର୍ଶନ କରନ୍ତୁ। ଜ୍ଞାନୀ ବ୍ୟକ୍ତି ଜଣକ ଯୁବକଟିର ପ୍ରଶ୍ନ ଶୁଣିଲା ପରେ କହିଲେ, ଦୁନିଆରେ ମୁଖ୍ୟତଃ ତିନି ପ୍ରକାରର ଚିନ୍ତାଧାରାର ବ୍ୟକ୍ତି ଦେଖାଯାଆନ୍ତି, ଉତ୍ତମ, ମଧ୍ୟମ ଏବଂ ଅଧମ। ଏହି ଅଧମ କୁହାଯାଉଥିବା ବ୍ୟକ୍ତିମାନେ ଯେତେବେଳେ କୌଣସି ନୂଆ କାମ ଆରମ୍ଭ କରିବା ପାଇଁ ଭାବିଥାନ୍ତି, ସେମାନେ ପ୍ରଥମେ ସେହି କାମଟିରେ ଥିବା ସମସ୍ତ ପ୍ରତିବନ୍ଧକ କଥା ଭାବିଥାନ୍ତି। ତେଣୁ ସେମାନଙ୍କ ମନରେ ଭୟ ଓ ନକାରାତ୍ମକ ଚିନ୍ତା ଦେଖାଯାଇଥାଏ। ଶେଷରେ ସେମାନେ ଏମିତି ଭାବିଥାନ୍ତି ଯେ ଆମର ପଙ୍କରେ ପଶିବାର ନାହିଁ କି ପାଦ ମଇଳା ମଧ୍ୟ କରିବାର ଆବଶ୍ୟକତା ନାହିଁ। ଏମିତି ଅଧମ ଚିନ୍ତାଧାରାର ବ୍ୟକ୍ତିମାନେ କାମଟିକୁ ଆରମ୍ଭ ମଧ୍ୟ କରିପାରନ୍ତି ନାହିଁ। ଏଭଳି ଚିନ୍ତାଧାରାର ବ୍ୟକ୍ତିମାନେ ତାଙ୍କ ଜୀବନରେ କେବେ କିଛି ନୂଆ କରିପାରନ୍ତି ନାହିଁ। ଅନ୍ୟଟି ହେଲା ମଧ୍ୟମ ଚିନ୍ତାଧାରାର ବ୍ୟକ୍ତି। ଏମାନେ କିନ୍ତୁ ଅଧମ ଚିନ୍ତାଧାରାର ବ୍ୟକ୍ତିମାନଙ୍କ ପରି ନୁହନ୍ତି। ଯଥାସମ୍ଭବ ଏମାନେ କାମଟିକୁ ଆରମ୍ଭ କରିଦେଇଥାନ୍ତି। କିନ୍ତୁ ଏହି ମଧ୍ୟମ ବ୍ୟକ୍ତିମାନଙ୍କର ଗୋଟିଏ ଖରାପ ଗୁଣ ହେଲା, କାମଟି ଚାଲୁଥିବା ସମୟରେ ମଝିରେ ଯଦି କିଛି ଗୋଟେ ସମସ୍ୟା ସୃଷ୍ଟି ହେଲା, ଏମାନେ ଭୟଭୀତ ହୋଇଯାଇଥାନ୍ତି। ସମସ୍ୟାର ସମାଧାନ କରିବା କଥା ନ ଭାବି ଆଗକୁ ହେବାକୁ ଥିବା କ୍ଷତି ବିଷୟରେ ଆକଳନ କରନ୍ତି ଓ ତା ସହିତ ଭୟଭୀତ ହୋଇ କାମଟିକୁ ମଝିରୁ ବନ୍ଦ କରିଦେଇଥାନ୍ତି। କିନ୍ତୁ ଏକ ଉତ୍ତମ ଚିନ୍ତାଧାରାର ବ୍ୟକ୍ତିଟିଏ ପ୍ରଥମେ ଭଲ ଭାବରେ ବୁଝି ବିଚାରି କାମଟି ଆରମ୍ଭ କରିଥାଏ। ସେ ଜାଣିଥାଏ ପ୍ରତ୍ୟେକ କାମଟି ଚାଲୁଥିବା ସମୟରେ ମଝିରେ ସମସ୍ୟା ଆସିବା ସ୍ୱାଭାବିକ କଥା, ସେଥିପାଇଁ ନିଜକୁ ସେ ପ୍ରସ୍ତୁତ କରି ରଖିଥାଏ। ତଥାପି ଯଦି ହଠାତ୍ କିଛି ସମସ୍ୟା ଦେଖାଯାଏ, ଏହି ଉତ୍ତମ ଚିନ୍ତାଧାରାର ବ୍ୟକ୍ତିମାନେ ଭୟଭୀତ କିମ୍ବା ବ୍ୟସ୍ତ ନ ହୋଇ ସାହସର ସହିତ ସେହି ସମସ୍ୟା ଗୁଡ଼ିକର ସମାଧାନ କରି ଚାଲିଥାନ୍ତି। ସେମାନଙ୍କର ଗୋଟିଏ ଲକ୍ଷ୍ୟ ଥାଏ, କାମଟି ଆରମ୍ଭ କରିଛେ ମାନେ ଯେତେ ବାଧା ପ୍ରତିବନ୍ଧକ ଆସିଲେ ମଧ୍ୟ ସାହସର ସହିତ ମୁକାବିଲା କରି କାମଟିକୁ ସମାପ୍ତ କରିବାର ଅଛି। ଏହିଭଳି ଚିନ୍ତାଧାରାର ବ୍ୟକ୍ତିମାନେ ଜୀବନରେ ଅନେକ କିଛି କରି ସଫଳ ବ୍ୟକ୍ତିମାନଙ୍କର ତାଲିକାରେ ନିଜ ନାଁ ଲେଖାଇଥାନ୍ତି। ହଁ ଫ୍ରେଣ୍ଡସ୍, ଆପଣମାନେ ବୁଝିପାରୁଥିବେ ପ୍ରକୃତରେ କୌଣସି ନୂଆ କାମଟି କରିବାକୁ ଚାହୁଁଥିଲେ ଆମକୁ କେଉଁ ବ୍ୟକ୍ତିମାନଙ୍କ ଭଳି ଚିନ୍ତାଧାରା ରଖିବାର ଅଛି, ଉତ୍ତମ, ମଧ୍ୟମ ନା ଅଧମ। ଆଶା କରୁଛି ଏ ଭିଡ଼ିଓଟି ଆପଣଙ୍କୁ ଉଚିତ ଦିଗ୍ଦର୍ଶନ ଦେଇଥିବ ଓ ଭଲ ଲାଗିଥିବ ମଧ୍ୟ। ତେବେ ଏହିଭଳି ମୋଟିଭେସନାଲ ଭିଡିଓ ଦେଖିବା ପାଇଁ ଚ୍ୟାନେଲଟିକୁ ସବ୍ସକ୍ରାଇବ କରନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍ଟିକୁ ମଧ୍ୟ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ଆମ ଚ୍ୟାନେଲର ପ୍ରତ୍ୟେକ ଭିଡ଼ିଓ ଆପଣମାନଙ୍କ ପାଖରେ ଅତି ସହଜରେ ପହଞ୍ଚି ପାରିବ। ହଁ ଫ୍ରେଣ୍ଡସ୍, କମେଣ୍ଟ ବକ୍ସରେ ଆପଣଙ୍କର ସୁନ୍ଦର ମତାମତ ଦେବାକୁ ମଧ୍ୟ ଭୁଲିବେ ନାହିଁ। ଆଜି ପାଇଁ ଏତିକି। ଜୟ ଜଗନ୍ନାଥ।